ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର ବାଇବଲରୁ ଆଜି ଆଉ ଏକ ଅଂଶ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିଛି, ଯାହାକି ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ଆମର ସାମାଜିକ ଜୀବନରେ ଆମକୁ ଲାଭଜନକ କରାଇ ପାରିବ ଏବଂ ଆମେ ମଧ୍ୟ ସେ ଅନନ୍ତ ଜୀବନର ଆମେ ସନ୍ଦେଶ ପାଇପାରିବା।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଯେ ଆଜି ମଧ୍ୟ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ମଧ୍ୟ ସମସ୍ୟା ଦେଇ ଆମେ ଗତି କରୁଛୁ। ଆମର ସମାଜରୁ କି ଆମ ଦେଶରୁ କି ଏଇ ପୃଥିବୀରୁ ବର୍ତ୍ତମାନ ମଧ୍ୟ ଏଇ ଯେଉଁ କୋଭିଡ଼-19ର ଯେଉଁ ଡର, ଯାହା ଭୟ, ତାହା ବର୍ତ୍ତମାନ ମଧ୍ୟ ଯାଇନାହିଁ, ତାହା ବର୍ତ୍ତମାନ ମଧ୍ୟ ଅଛି ଏବଂ ସେ କେବେ ସରିବ ତ ତାହା ଆମେ ଜାଣିନାହୁଁ। କିନ୍ତୁ ତା ଲାଗି କ'ଣ ଆମେ ଆମ ଜୀବନର ଯାହା କାର୍ଯ୍ୟ କରିବା କଥା, ଆମର ଆନନ୍ଦ, ଆମର ପରିବାର, ଆମେ କ'ଣ ସବୁ ଛାଡ଼ିଦେଇ କେବଳ ଦୁଃଖରେ ରହିବା? ତା ନୁହେଁ। କାରଣ ନିଶ୍ଚୟ ଯାହା ଘଟୁଛି ତ ଘଟିଛି ଏବଂ କିନ୍ତୁ ପ୍ରଭୁ କ'ଣ କହିବାକୁ ଚାହାନ୍ତି ଏ ମାଧ୍ୟମରେ, ଆମେ କିପରି ଭାବରେ ସେ ଆନନ୍ଦରେ ମଧ୍ୟ ଜୀବନଯାପନ କରିପାରିବା ଯେତିକି ଦିନ ଆମେ ଜଗତରେ ଅଛୁ, ସେ ବିଷୟରେ ଟିକେ ଚିନ୍ତା କରିବା। ମୁଁ ଗୋଟେ ସତ ଘଟଣା ବିଷୟରେ କହିବି, ଯେଉଁଟାକି ମୁଁ ଅଳ୍ପ ଦିନ ତଳେ ମୁଁ ପଢ଼ିଥିଲି ଯେ 2019 ମସିହାରେ ଯେଉଁ ବାହାମା ବୋଲି ଯେଉଁ ଦେଶ, ଆମେରିକା ପାଖରେ ବାହାମା ଯେଉଁ ଅଛି ଦେଶ, ଲୋକମାନେ ବୁଲିବାକୁ ଯାଆନ୍ତି ସେ ସମୁଦ୍ର କୂଳରେ, ସେଇଠି ଭୟଙ୍କର ଝଡ଼ ବତାସ ହେଇଥିଲା ଏବଂ ବନ୍ୟା ହେଇଥିଲା। ଏବଂ ସେ ସମୟରେ ଯେତେବେଳେ ପାଣି ବଢ଼େ, ଯେଉଁ ସତର୍କ ବାଣୀ ଦିଆଯାଏ ଯେ ଘର ଛାଡ଼ିକିରି ଯାଆନ୍ତୁ ଭାରି। ଆପଣ ଜାଣିଛନ୍ତି, ପୁରୀରେ କି ଆମ ସମୁଦ୍ର କୂଳ ଜାଗାରେ କୁହାଯାଏ, ତୁମେ ଘର ଛାଡ଼ିକି ଯାଅ ଭାରି, କାହିଁକିନା ପାଣି ଜୁଆର ଆସିବ। ଏବଂ ସିଏ ସମସ୍ତଙ୍କୁ ଚେତାଇ ଦିଆଗଲା, ଅନେକ ଲୋକ ଚାଲିଗଲେ। କିନ୍ତୁ ଗୋଟେ ଘରେ ଗୋଟେ ବାପା ଆଉ ତାଙ୍କର ଆଡଲ୍ଟ ପୁଅ, ମାନେ ବଡ଼ ହେଇଥିବା ପୁଅ, ସେ ଦୁଇ ଜଣ ଥିଲେ। ସେମାନେ ଯାଇନଥିଲେ। କାହିଁକି ଯାଇନଥିଲେ? କାରଣ ସେ ବାପା ହେଉଛନ୍ତି ଅନ୍ଧ, ଅନ୍ଧ ଥିଲେ। ଆଉ ତାଙ୍କର ପୁଅ ଯଦି ବା ତାର ପ୍ରାୟ 17 ବର୍ଷ ବୟସ, କିନ୍ତୁ ସେ ଅପଙ୍ଗ ଥିଲେ, ସେ ତାଙ୍କର ଚାଲିବାର କ୍ଷମତା ନଥିଲା। ସେଥିପାଇଁ ଏଇ ଅନ୍ଧ ବାପା ଆଉ ସେ ପୁଅ ଥିଲେ। କିନ୍ତୁ ଯେତେବେଳେ ପାଣି ବଢ଼ିବାକୁ ଲାଗିଲା, ଏଇଟା ପ୍ରକୃତରେ ଏଇ ଘଟଣାଟି ବାହାରିଥିଲା ଯେ ବାପା ଦେଖିଲେ ଯଦି ସିଏ ତାଙ୍କୁ ଆଉ ତାଙ୍କ ପୁଅକୁ ବଞ୍ଚେଇବେ, ତାହେଲେ ତାଙ୍କୁ କିଛି କରିବାକୁ ପଡ଼ିବ। ସେ ତାଙ୍କ ପୁଅକୁ କାନ୍ଧରେ ପକେଇଲେ, କାନ୍ଧରେ ଧରି ସେ ପାଣିରେ ପଶିଲେ। ଘରୁ ବାହାରିକିରି ପାଣି ବେକ ଉପରକୁ ପାଣି ହେଇଥିଲା ଏବଂ ସେଇଥିରେ ସିଏ ସେ ପୁଅକୁ ଧରିକିରି, ଭାବି ଦେଖନ୍ତୁ, ଆମେ ତ ଏମିତି ଚାରିଆଡ଼େ ପାଣି ହେଇଥିଲେ ତ ରାସ୍ତାଘାଟ କିଛି ଦୁଶିବନି, ଆଉ ଆମେ ତ ଆଖି ଥାଇକିରି ମଧ୍ୟ ଡରିବା। କିନ୍ତୁ ସେଇ ଅନ୍ଧ ବାପାଙ୍କର ଆଉ କୌଣସି ରାସ୍ତା ନଥିଲା। ସିଏ ସେ ପୁଅକୁ କାନ୍ଧରେ ଧରି, ସେ ଏତେ ବଡ଼ ପୁଅ କାନ୍ଧରେ ଧରି ସେ ଧୀରେ ଧୀରେ ସେ ପାଣି ଭିତର ଦେଇ ସେ ଗଲେ ଏବଂ ଶେଷରେ ସେ କେମିତି ବାହାରିଲେ ସେଇ ବଢ଼ି ଅଞ୍ଚଳରୁ, କିନ୍ତୁ ତାଙ୍କର ପୁଅକୁ ସେ ବଞ୍ଚେଇ ପାରିଥିଲେ ସେଦିନ। ଏଇ ଘଟଣାଟି ଯେତେବେଳେ ମୁଁ ପଢ଼ିଲି ଯେ ଏଇ ଅନ୍ଧ ବାପା କିପରି ନିଜର ଅକ୍ଷମ ସନ୍ତାନକୁ ରକ୍ଷା କରିଥିଲେ। ପ୍ରଶ୍ନ ହେଉଛି, ଯଦି ଜଣେ ଜାଗତିକ ବାପା ଏତେ ବାଧାବିଘ୍ନ ଦେଇ ସେ ନିଜ ପୁଅକୁ ରକ୍ଷା କଲେ, ତାହେଲେ ଆମର ସ୍ୱର୍ଗୀୟ ପିତା ଆମ ପାଇଁ କେତେ ଚିନ୍ତା ନିଶ୍ଚୟ କରିବେ ଆମକୁ ରକ୍ଷା କରିବା ପାଇଁ। ଏଇ କଥାଟି ମୋ ମନକୁ ଆସିଲା, କାରଣ ଏଇ ଅନ୍ଧ ବାପା ଏତେ ବାଧାବିଘ୍ନ ଦେଇ ସେ ସାହସ କରି ନିଜର ପୁଅକୁ ସେ ଜୀବନ ରକ୍ଷା କରିଥିଲେ, ତାହେଲେ ଆମର ସ୍ୱର୍ଗୀୟ ପିତା କ'ଣ ଆମ ଲାଗି ଚିନ୍ତା କରୁନାହାନ୍ତି? ସେ ନିଶ୍ଚୟ ଚିନ୍ତା କରୁଛନ୍ତି ଯେ ଆମକୁ କିପରି କଢ଼ାଇ ନେବେ। ଏଇଠି ବାଇବେଲର ଗୋଟେ ଘଟଣା ବିଷୟରେ ମୁଁ କହିବାକୁ ଚାହେଁ। ଯେତେବେଳେ ଏଇ ଇସ୍ରାଏଲ ସନ୍ତାନମାନେ ସେମାନେ ମିଶର ଦେଶରେ ଦାସତ୍ୱରେ ଥିଲେ, ତାଙ୍କର ପ୍ରାର୍ଥନା ଏବଂ କ୍ରନ୍ଦନ ଶୁଣି ସଦାପ୍ରଭୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚିନ୍ତା କଲେ ଏବଂ ଜଣେ ନେତାଙ୍କୁ ମନୋନୀତ କରାଯାଇଥିଲା ଏବଂ ସେଇ ନେତା ଥିଲେ ମୋଶା।
ମୋଶା ଅନେକ କଥା ଘଟଣା ଘଟିଥିଲା, ବର୍ତ୍ତମାନ ସମୟ ନାହିଁ ସେ କଥା କହିବା ପାଇଁ। କିନ୍ତୁ ଅନେକ ଘଟଣା ପରେ ମୋଶା ସେଇ ଇସ୍ରାଏଲ ସନ୍ତାନମାନଙ୍କୁ ନେଇ, ସେଇ ଇସ୍ରାଏଲ ଗୋଷ୍ଠୀକୁ ନେଇ ସେ ବାହାରି ଆସିଥିଲେ ମିଶର ଦେଶରୁ। ଏବଂ ଯଦି ତାକୁ ଆମେ ନମ୍ବରରେ ଦେଖିବା କହିଲେ ପ୍ରାୟ ହୁଏତ 6 ଲକ୍ଷରୁ ଅଧିକ ଲୋକ ଥିଲେ, ଯେଉଁମାନେ କି ତାଙ୍କର ଅଧୀନତ୍ୱରେ ସେମାନେ ବାହାରି ଆସିଥିଲେ ମିଶର ଦେଶରୁ। ଏବଂ ସେମାନେ ଯେତେବେଳେ ଯାତ୍ରା କରୁଥିଲେ, ସେମାନେ ସେ ମରୁ ପ୍ରାନ୍ତର ଦେଇକରି ସେମାନେ ଯାତ୍ରା କରୁଥିଲେ ଏବଂ ଯାତ୍ରା ସେତେ ସହଜ ନଥିଲା, ତାହା ମଧ୍ୟ ଜଣେଇ ଦିଏ, କାରଣ ଆମର ଜୀବନ ଯାତ୍ରା ଯେ ସବୁବେଳେ ସହଜ ହେବ ତାହା କଥା ନୁହେଁ। ଏବଂ ସେ ସମୟରେ ଏଇ ଲୋକମାନେ, ଏତେ ଲୋକ, ସେମାନେ ପ୍ରଶ୍ନ କରିବାକୁ ଲାଗିଲେ, କାରଣ ତାମାନେ କହୁଥିଲେ ଆମେ ଦାସ ହେଇକି ଥିଲୁ, ଆମକୁ ଖାଇବାକୁ ମିଳୁଥିଲା ଯାହା ହେଲେ ମଧ୍ୟ, ଆମକୁ ଲିଡର, ଆମକୁ ମୋଶା ଭାଇ ନେଇ ଆସିଲେ, କିନ୍ତୁ ବର୍ତ୍ତମାନ ପାଣି ମିଳୁନାହିଁ, ବର୍ତ୍ତମାନ ଖାଇବାର ମିଳୁନାହିଁ, ଆଉ ଏମିତି କଷ୍ଟ ହେଉଛି, ଆମେ ଏମିତିକା ନାନା ପ୍ରକାର ସେମାନେ ଗୁଜବ ସବୁ କରିବାକୁ ଲାଗିଲେ, ସେମାନେ କମ୍ପ୍ଲେନ୍ କରିବାକୁ ଲାଗିଲେ ମୋଶାଙ୍କ ବିଷୟରେ। ଏବଂ ସେଇ ସମୟରେ କିନ୍ତୁ ନାନା ପ୍ରକାର ବାଧାବିଘ୍ନ ଦେଇ ଏଇ ଯେଉଁ ଇସ୍ରାଏଲ ଗୋଷ୍ଠୀ ସେ ମରୁ ପ୍ରାନ୍ତରରେ ଗତି କଲେ। ପ୍ରାୟ 40 ବର୍ଷ ସେମାନେ ସେଇ ମରୁ ପ୍ରାନ୍ତରରେ ଗତି କରିଥିଲେ ଏବଂ ଶେଷରେ ଯେଉଁ ଦେଶ ପ୍ରଭୁ ତାଙ୍କୁ ସେ ପ୍ରତିଜ୍ଞା କରିଥିଲେ, ସେଇ ଦେଶରେ ସେମାନେ ପହଞ୍ଚି ପାରିଥିଲେ। ସେଇ ସମୟରେ ପହଞ୍ଚିବା ପରେ ମୋଶା ଏଇ କଥା ମନେ ପକାଇ ଦିଅନ୍ତି, ମୁଁ ଯେଉଁ ଅଂଶଟି ପଢ଼ିବାକୁ ଯାଉଛି, ଯେ କ'ଣ ତମେମାନେ ଯେଉଁ ମୋ ନାଁରେ ମୋତେ ଯେଉଁ କମ୍ପ୍ଲେନ୍ କରୁଥିଲ, ଅନୁଯୋଗ କରୁଥିଲ, କିନ୍ତୁ ବର୍ତ୍ତମାନ ଦେଖ। ଏଇଠି ଆମେ ଦେଖିବା ଦ୍ୱିତୀୟ ବିବରଣୀ, ବାଇବେଲର ଦ୍ୱିତୀୟ ବିବରଣ, ତାହାର 1 ଅଧ୍ୟାୟ ଏବଂ 25 ପଦରୁ ମୁଁ ପଢ଼ୁଛି। ଆଉ ସେମାନେ ହସ୍ତରେ ସେହି ଦେଶର କିଛି କିଛି ଫଳ ଘେନି ଆମ୍ଭମାନଙ୍କ ନିକଟକୁ ଆଣିଲେ ଓ ଆମ୍ଭମାନଙ୍କୁ ସମ୍ବାଦ ଦେଇ କହିଲେ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁ ଦେଶ ଦେବେ ତାହା ଉତ୍ତମ ଦେଶ, ଯେଉଁ ଦେଶ ଦେବେ ତାହା ଉତ୍ତମ ଦେଶ। ତଥାପି ତୁମ୍ଭେମାନେ ଯିବାକୁ ସମ୍ମତ ହେଲ ନାହିଁ, ମାତ୍ର ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱରଙ୍କର ଆଜ୍ଞାର ବିଦ୍ରୋହାଚରଣ କଲ। ପ୍ରଭୁ କଢ଼େଇ ନେଉଛନ୍ତି, କିନ୍ତୁ ସେମାନେ ବିଶ୍ୱାସ ନ କରି ଲୋକମାନେ ବିଦ୍ରୋହାଚରଣ କଲେ। ପୁଣି ତୁମ୍ଭେମାନେ ଆପଣା ଆପଣା ତମ୍ବୁରେ ବଚସା କରି କହିଲ, ସଦାପ୍ରଭୁ ଆମ୍ଭମାନଙ୍କୁ ଘୃଣା କରିବା ହେତୁରୁ ଇମୋରୀୟମାନଙ୍କର ହସ୍ତରେ ସମର୍ପଣ କରି ବିନାଶ କରିବା ନିମନ୍ତେ ଆମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଛନ୍ତି। ଦେଖନ୍ତୁ, ସେଠି ମିଶର ଦେଶରେ ଦାସତ୍ୱରେ ଥିଲେ, କଷ୍ଟରେ ଥିଲେ, ତାଙ୍କୁ କୋରଡ଼ାଘାତ, ମାଡ଼ ପିଟା ସବୁ ହେଉଥିଲା। ସେଠୁ ବାହାର କରିକିରି ଆଣିଲେ ପ୍ରଭୁ। କିନ୍ତୁ ଯେହେତୁ ରାସ୍ତାର ଏଇ ଯେଉଁ ଜର୍ଣ୍ଣି, ଯେଉଁ ଗତି କରିବା ସମୟରେ ଯାତ୍ରା ସହଜ ନଥିଲା। ଆମର ଜୀବନ ଯାତ୍ରା ସବୁବେଳେ ସହଜ ନୁହେଁ, କିନ୍ତୁ ଶେଷଟା ହେଉଛି ସବୁଠୁ ଭଲ। ସେଇ ଶେଷକୁ ଆମେ ଲକ୍ଷ୍ୟ କରି ଆମେ ଯିବା କଥା। ଯେତେବେଳେ ଗୋଟେ ଅଲମ୍ପିକର ସେଇ ଦୌଡ଼ାଳି ଯେତେବେଳେ ଦୌଡ଼ିବାକୁ ଆରମ୍ଭ କରେ, ଯେତେବେଳେ ସେମାନେ ସେଇ ଯେଉଁ ମାରାଥନ୍ ଦୌଡ଼ନ୍ତି, ପ୍ରାୟ 26 କିଲୋମିଟର ଦୌଡ଼ିବେ ସେମାନେ, ସେମାନଙ୍କର ଯେତେବେଳେ ଗୋଡ଼ ସେମାନେ ଶିଥିଳ ହେଇଯାଏ, ତାଙ୍କର ମାଂସପେଶୀ ସବୁ ଟାଣ ହେଇଯାଏ, କିନ୍ତୁ ସେମାନେ ଲାଗିଥାନ୍ତି, କାରଣ ଲକ୍ଷ୍ୟ ହେଉଛି ସେଇ ଶେଷରେ ଯେଉଁ ତାଙ୍କୁ ଯେଉଁ ସୁନାର ପଦକ ମିଳିବ, ସେଇ ଲକ୍ଷ୍ୟ ରଖି ସେମାନେ ଆଗେଇ ଚାଲନ୍ତି। ଏଇଠି ମଧ୍ୟ ଯେତେବେଳେ ଆମର କ୍ଷଣସ୍ଥାୟୀ ଦୁଃଖ, ଭାଇ ଭଉଣୀମାନେ, ଯେତେବେଳେ କ୍ଷଣସ୍ଥାୟୀ ଦୁଃଖ ଆମମାନଙ୍କ ଲାଗି ଆସିଥାଏ, ସେହି ସମୟରେ ଆମେ ପାଶୋରି ଯାଇଥାଉ। ଆମେ ଭାବିଥାଉ, ଓ ମୋର ସେ ପୁରୁଣା ଦିନ ଗୁଡ଼ା ଭଲ ଥିଲା। କିନ୍ତୁ ଆଗରେ କ'ଣ ଅଛି ତାହା ତ ଆମେ ଜାଣିନାହୁଁ ଯେ ପ୍ରଭୁ ଆମକୁ ନେଉଛନ୍ତି ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ, ତାହା ଆମେ ଜାଣିନଥାଉ। ଏଠି ସେଇ କଥା ମୋଶା କହୁଛନ୍ତି ସେ ଇସ୍ରାଏଲର ପିଲାମାନଙ୍କୁ, ଲୋକମାନଙ୍କୁ ଯେ ପୁଣି ତୁମେମାନେ ଆପଣା ଆପଣା ତମ୍ବୁରେ ବଚସା କରି କହିଲ, ସଦାପ୍ରଭୁ ଆମ୍ଭମାନଙ୍କର ଘୃଣା କରିବା ହେତୁରୁ ଇମୋରୀୟମାନଙ୍କ ହସ୍ତରେ ସମର୍ପଣ କରି ବିନାଶ କରିବା ନିମନ୍ତେ ଆମକୁ ମିଶର ଦେଶରୁ ବାହାର କରି ଆଣିଅଛନ୍ତି। କି ଦୁଃଖର କଥା! ପ୍ରଭୁଙ୍କ ମନରେ କେତେ ଦୁଃଖ ଲାଗିଥିବ। ମୁଁ ଏମାନଙ୍କୁ ବଞ୍ଚେଇକରି କଢ଼େଇକି ନେଉଛି, କିନ୍ତୁ ଏମାନେ ମୋତେ କହୁଛନ୍ତି ଯେ ସେ ପ୍ରଭୁ ନେଉଛନ୍ତି ଆମକୁ ମାରିଦେବା ପାଇଁ, ଶେଷ କରିଦେବା ପାଇଁ। 28 ପଦ।
ଆମ୍ଭେମାନେ କେଉଁଠାକୁ ଯାଉଅଛୁ, ସେହି ଲୋକମାନେ ଆମ୍ଭମାନଙ୍କ ଅପେକ୍ଷା ଅଧିକ ବଳବାନ ଓ ଦୀର୍ଘକାୟ, ନଗରମାନ ବୃହତ୍ ଓ ଗଗନସ୍ପର୍ଶୀ ପ୍ରାଚୀର ବେଷ୍ଟିତ। ଆହୁରି ସେଇ ସ୍ଥାନରେ ଆମ୍ଭେମାନେ ଅନାକୀୟମାନଙ୍କ ସନ୍ତାନଗଣକୁ ଦେଖିଅଛୁ। ଏଇ କଥା କହି ଆମ୍ଭମାନଙ୍କ ଭ୍ରାତୃଗଣ ଆମ୍ଭମାନଙ୍କର ମନଭଙ୍ଗ କରିଅଛନ୍ତି। ଏଇଟା ମୋଶା କହୁଛନ୍ତି, ତୁମେମାନେ ଏପରି ଏପରି କହିଥିଲ। 29 ପଦ, ତେବେ ମୁଁ ତୁମମାନଙ୍କୁ କହିଲି, ତ୍ରାସଯୁକ୍ତ ହୁଅ ନାହିଁ କି ସେମାନଙ୍କ ସକାଶୁ ଭୟ କର ନାହିଁ। ସେ କହି, ତ୍ରାସଯୁକ୍ତ ହୁଅ ନାହିଁ କି ସେମାନଙ୍କ ସକାଶୁ, କରୋନା ସକାଶୁ ଭୟ କର ନାହିଁ। ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେ ତୁମମାନଙ୍କର ଆଗେ ଆଗେ ଗମନ କରୁଅଛନ୍ତି, ସେ ମିଶରରେ ଓ ପ୍ରାନ୍ତରରେ ତୁମମାନଙ୍କ ଦୃଷ୍ଟିଗୋଚରେ ତୁମମାନଙ୍କ ନିମନ୍ତେ ଯେ ସମସ୍ତ କାର୍ଯ୍ୟ କଲେ, ତଦନୁସାରେ ସେ ତୁମମାନଙ୍କର ପକ୍ଷରେ ଯୁଦ୍ଧ କରିବେ। 31 ପଦ, ଯେହେତୁ ପ୍ରାନ୍ତରରେ ତୁମ୍ଭେ ଦେଖିଅଛ ଯେ ମନୁଷ୍ୟ ଆପଣା ପୁତ୍ରକୁ ବହିବା ପରି ସଦାପ୍ରଭୁ ତୁମ୍ଭର ପରମେଶ୍ୱର ଏହି ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ତୁମ୍ଭମାନଙ୍କର ଗମନର ସମସ୍ତ ପଥରେ ତୁମ୍ଭକୁ କିପରି ବହି ଅଛନ୍ତି। ଭାଇ ଭଉଣୀମାନେ, ମୁଁ ଯେଉଁ କାହାଣୀଟି, କାହାଣୀ ତ ନୁହେଁ, ସତ୍ୟ ଘଟଣାଟି କହିଥିଲି ଯେ ସେଇ ଅନ୍ଧ ବାପା କିପରି ଭାବରେ ତାଙ୍କର ସେଇ ପ୍ରାପ୍ତବୟସ୍କ ତାଙ୍କର ପୁଅକୁ କାନ୍ଧରେ ପକେଇ ସେ ପାଣିରେ ସେ ତାଙ୍କୁ ବଞ୍ଚେଇଥିଲେ। ଯଦି ଜଣେ ବାପା, ଜାଗତିକ ବାପା ସେତିକି କରିପାରିଲେ, ତାହେଲେ ଆମର ସ୍ୱର୍ଗୀୟ ପିତା କ'ଣ ଆପଣଙ୍କର ଚିନ୍ତା, ମୋ ଚିନ୍ତା କରୁନାହାନ୍ତି? ନିଶ୍ଚୟ କରୁଛନ୍ତି। ଏଇଠି ଏଇ ଯେଉଁ ଇସ୍ରାଏଲର ଲୋକମାନେ ହୁଏତ ସେମାନେ ଅକୃତଜ୍ଞ ହେଇ ସେମାନେ ପ୍ରଭୁଙ୍କ ବିରୁଦ୍ଧରେ ବଚସା କରିଥିଲେ। ମୋଶା ତାଙ୍କର ଥିଲେ ଲିଡର, ତାଙ୍କର ସେ ନେତା ଭାବରେ ତାଙ୍କ ମନରେ ବହୁତ ଦୁଃଖ ହେଇଥିଲା ଯେ ଲୋକମାନେ ବୁଝୁନାହାନ୍ତି। କିନ୍ତୁ ଶେଷରେ ଯେତେବେଳେ ପହଞ୍ଚିଲେ, ସିଏ ମନେ ପକାଇ ଦେଇଥିଲେ, କହିଥିଲେ ଯେ ଦେଖ ଯେ ପିଲାମାନେ, ଯେ ଲୋକମାନେ, ତୁମମାନେ କିପରି କରୁଛ। ସେହି ସମୟରେ କହିଥିଲେ, କାରଣ ଯେତେବେଳେ ସେମାନେ ଯାତ୍ରା କରୁଥିଲେ, ଶତ୍ରୁମାନେ ଆକ୍ରମଣ କରିଥିଲେ, ତାଙ୍କୁ ପ୍ରଭୁ ସେମାନଙ୍କୁ ହରେଇ ଦେଇଥିଲେ, ହଟେଇ ଦେଇଥିଲେ। ତାପରେ ପାଣି ନଥିବା ଜାଗାରେ ପାଣି ସେ ଯୋଗେଇ ଦେଇଥିଲେ। ଯେତେବେଳେ ଖାଇବାକୁ ନଥିଲା, ସେ ସ୍ୱର୍ଗରୁ ମଧ୍ୟ ଖାଇବାର ଯୋଗେଇ ଦେଇଥିଲେ। ଏସବୁ ଲିପିବଦ୍ଧ ଅଛି। ବର୍ତ୍ତମାନ ପୁରା କଥା ତ ମୁଁ କହିପାରୁନି। ସମସ୍ତଙ୍କୁ ରକ୍ଷା କରିଥିଲେ। କେବଳ ସେତିକି ନୁହେଁ, ସକାଳ ବେଳା ସେ ମେଘର ସ୍ତମ୍ଭ ଭାବରେ, ରାତ୍ରି ବେଳା ଅଗ୍ନିର ସ୍ତମ୍ଭ ଭାବରେ ସେ ତାଙ୍କୁ ଘେରେଇକି ରଖୁଥିଲେ ଏବଂ ତାଙ୍କ ଆଗେ ଆଗେ ଯାଉଥିଲେ। ସଦାପ୍ରଭୁଙ୍କ ପରିସ୍ଥିତି, ଏତେ ଲକ୍ଷ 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 ଲୋକ ଏବଂ ସାମ୍ନାରେ ସେଇ ମେଘର ସ୍ତମ୍ଭ ତାଙ୍କୁ କଢ଼ଉ ନେଉଥିଲା, ରାତ୍ରିରେ ସେଇ ଅଗ୍ନିର ସ୍ତମ୍ଭ କଢ଼େଇ ନେଉଥିଲା। ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଘଟିଥିଲା ଏବଂ ଶେଷରେ ସେମାନେ ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପ୍ରବେଶ କରିପାରିଥିଲେ। ସେହିପରି ଭାବରେ ଆମର ଜୀବନ ଯାତ୍ରା ମଧ୍ୟ, ଭାଇ ଭଉଣୀମାନେ, ଏଇ ପୃଥିବୀରେ ହୁଏତ ସହଜ ନ ହେଇପାରେ। ଅନେକ ଦୁଃଖ ଚିନ୍ତା ଆମର ଆସିପାରେ, ସମସ୍ୟା ଆସିପାରେ, କିନ୍ତୁ ପ୍ରଭୁ କିନ୍ତୁ ସେମାନଙ୍କୁ ଛାଡ଼ି ଦେଇନଥିଲେ। ପ୍ରଭୁ ଜାଣିଥିଲେ ଯେ ଏମାନଙ୍କର ବିଶ୍ୱାସ ହେଉଛି ଦୁର୍ବଳ। ମୋ ପରିକା, ଆପଣଙ୍କ ପରିକା ହୁଏତ ମୋ ବିଶ୍ୱାସ ଦୁର୍ବଳ। ମୁଁ ସବୁବେଳେ ସେ ପ୍ରଭୁଙ୍କ ଉପରେ ନିର୍ଭର କରେ। ପ୍ରଭୁ, ମୋତେ ଆଉ ବିଶ୍ୱାସ ଦିଅ, ତୁମ ଉପରେ ବିଶ୍ୱାସ କରିବାକୁ ମୋତେ ସାହାଯ୍ୟ କର। ସେଇଟା ମୁଁ ସବୁଦିନ ପ୍ରାର୍ଥନା କରିଥାଏ, କାରଣ ମୁଁ ମନୁଷ୍ୟ, ମୋର ବିଶ୍ୱାସ ଦୁର୍ବଳ। କିନ୍ତୁ ପ୍ରଭୁ ମୋତେ ଛାଡ଼ି ଦେଇ ନାହାନ୍ତି। ଯେ ଜୀବନ ଯେ ସବୁ ସୁବିଧା ତାହା ତ ନୁହେଁ। ପ୍ରଭୁ ଆପଣମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ସେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନାଁ ଭାବରେ ନାଁ ଧରିକି ଜାଣନ୍ତି ଏବଂ ତା ବାଇବେଲ କହେ ଜାଣିଛନ୍ତି, ଆପଣଙ୍କର ସମସ୍ତ ବିଷୟ ସେ ମଧ୍ୟ ଜାଣିଛନ୍ତି। ଏବଂ ସେହି ସମୟରେ ମଧ୍ୟ ଏ ଇସ୍ରାଏଲ ଗୋଷ୍ଠୀକୁ ସେ ଛାଡ଼ି ଦେଇନଥିଲେ। ସେଥିପାଇଁ ଆମର ପରିସ୍ଥିତି ଯାହା ହେଉନା କାହିଁକି, ଆମେ ଜାଣିବା ଉଚିତ ଯେ ପ୍ରଭୁ ଆମକୁ ନିଶ୍ଚୟ କଢ଼ାଇ ନେବେ। ଆମେ ଯଦି ହୃଦୟରେ ତାଙ୍କୁ ଗ୍ରହଣ କରିଥିବା ଏବଂ ଶେଷରେ ଆମେ ସେଇ ସ୍ୱର୍ଗରେ ପହଞ୍ଚି ତାଙ୍କ ସହିତ ମିଳିତ ହୋଇପାରିବା। ସେଠି ଆଉ ଦୁଃଖ ନଥିବ, କ୍ରନ୍ଦନ ନଥିବ, ବ୍ୟଥା ନଥିବ। ପ୍ରଭୁଙ୍କ ପରିସ୍ଥିତିରେ ତାଙ୍କ ସହିତ ମିଳିତ ହୋଇ ଆମେ ଚିରଦିନ ଆମେ ଆନନ୍ଦ କରିପାରିବା। ମୁଁ ଭାବୁଛି ଯେ ଏ ବିଷୟରେ ହୁଏତ ଆମମାନଙ୍କ ମନରେ ଛୁଇଁବ, କାରଣ ମୁଁ ପ୍ରଥମ ଯେଉଁ ଘଟଣାଟି କହିଲି ତାହା ସତ୍ୟ ଘଟଣା ଘଟିଥିଲା ଏବଂ ତାପରେ ସେ କିପରି ଭାବରେ ବାଇବଲରେ ମଧ୍ୟ ଯେଉଁ ଘଟଣା ଘଟିଥିଲା ତାର ସାମଞ୍ଜସ୍ୟ ରହୁଛି। କାରଣ ଶେଷରେ 31 ପଦରେ କହୁଛନ୍ତି, ଯେ ଯେହେତୁ ପ୍ରାନ୍ତରରେ ତୁମ୍ଭେ ଦେଖିଅଛ ଯେ ମନୁଷ୍ୟ ଆପଣା ପୁତ୍ରକୁ ବହିବା ପରି ସଦାପ୍ରଭୁ ତୁମ୍ଭର ପରମେଶ୍ୱର ଏହି ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ତୁମମାନଙ୍କର ଗମନର ସମସ୍ତ ପଥରେ ତୁମ କିପରି ବହି ଅଛନ୍ତି। ସେ ଆପଣଙ୍କୁ କଢ଼େଇ ନେବେ, ଆପଣଙ୍କୁ ବହି ନେବେ ଏବଂ ବହିକିରି ସେ ନିଶ୍ଚୟ ସେ ଅନନ୍ତ ଜୀବନର ଅଧିକାରୀ କରାଇ ପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରାତି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ରାତି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଯେ ଆଜିର ଏଇ ବାକ୍ୟ ଆପଣଙ୍କ ହୃଦୟରେ ହୁଏତ କଥା କହିଥିବ, କାରଣ ମୁଁ ଚେଷ୍ଟା କରିଥାଏ ଯେ ଆମର ଦୈନନ୍ଦିନ ଜୀବନରେ ଯାହା ଆମେ ଯେଉଁ ଅସୁବିଧା ବା ସମସ୍ୟା ଦେଇ ଗତି କରୁଛୁ, ସେଇ ବିଷୟରେ ମୁଁ କହିବାକୁ ଚାହେଁ ଏବଂ ବାଇବେଲ ମାଧ୍ୟମରେ ବାଇବେଲରୁ ଯାହା କିଛି ଆମେ ଶିଖିଥାଉ, ମୁଁ ଶିଖିଥାଏ, ସେଇ କଥାରେ ମଧ୍ୟ ଆପଣଙ୍କୁ କହିବାକୁ ଚାହିଁଥାଏ। ଏବଂ ଏଇଠି ଆପଣଙ୍କୁ ଜଣେଇଲି ଗୋଟେ ଉଦାହରଣ ଯାହାକି ଘଟିଥିଲା ବାହାମା ଦେଶରେ। ତାପରେ ଇସ୍ରାଏଲ ସନ୍ତାନମାନେ କିପରି ବିଦ୍ରୋହ ଆଚରଣ କରୁଥିଲେ ଏବଂ ପ୍ରଭୁଙ୍କ ବିରୁଦ୍ଧରେ, କିନ୍ତୁ ପ୍ରଭୁ ତାହା ସହି ଜାଣିଥିଲେ ଯେ ଏ ଅଳ୍ପ ବିଶ୍ୱାସୀମାନଙ୍କ ଲାଗି ମୁଁ କ'ଣ କରିବି, ତାଙ୍କ ଲାଗି କ'ଣ ମୁଁ ପ୍ରତିଶୋଧ ନେବି? ଆମ ପ୍ରଭୁ କେବେ ପ୍ରତିଶୋଧ ନିଅନ୍ତି ନାହିଁ ଏବଂ ସିଏ ତାଙ୍କୁ ଛାଡ଼ିଲେ, ସମୟ ଦେଲେ ଏବଂ ସେମାନେ ଯେତେବେଳେ ଶେଷରେ ପହଞ୍ଚିଲେ, ଜାଣିଲେ ଯେ ସେମାନେ କ'ଣ ଭୁଲ କରୁଥିଲେ, କିନ୍ତୁ ପ୍ରଭୁଙ୍କର ଉଦ୍ଦେଶ୍ୟ କେତେ ମହତ୍ ଥିଲା। ସେଥିପାଇଁ ଆପଣମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ଆପଣମାନେ କି ସମସ୍ୟା ଦେଇ, ଦୁଃଖ ଦେଇ ଗତି କରୁଛନ୍ତି, ମନେ ରଖନ୍ତୁ ଯେ ସେ ପ୍ରଭୁ ଆପଣଙ୍କ ବିଷୟରେ ଚିନ୍ତିତ ଅଟନ୍ତି ଏବଂ ତାଙ୍କ ଉପରେ ବିଶ୍ୱାସ ରଖିଲେ ସେ କଢ଼େଇ ନେବେ ଏବଂ ଆମକୁ ସେଇ ଶେଷରେ ସେଇ ସ୍ୱର୍ଗରେ ମଧ୍ୟ ଆମକୁ ପ୍ରବେଶ କରାଇବେ। ଏ ବିଷୟରେ ଯଦି ଆପଣମାନେ ଆଉ ଅଧିକ ଜାଣିବାକୁ ଚାହାନ୍ତି, ଦୟାକରି ଏଇ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଏତିକି ମୋର ଅନୁରୋଧ, ଯେପରି ଆମେ ଠିକ୍ ସିଦ୍ଧାନ୍ତ ନେଇ ସେଇ ପ୍ରଭୁଙ୍କ ସହିତ ମିଳିତ ହୋଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମକୁ ଆଜି କଥା କହିଛ ବୋଲି ପ୍ରଭୁ ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ତୁମେ ସେଇ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସେଇ ଦିନରେ, ବିଗତ ଦିନରେ ତୁମେ ଇସ୍ରାଏଲ ସନ୍ତାନମାନଙ୍କର କ୍ରନ୍ଦନ ଶୁଣି ତୁମେ ତାଙ୍କୁ ସେଇ ଦାସତ୍ୱରୁ ଉଦ୍ଧାର କରି ତୁମେ କଢ଼ାଇ ନେଇଥିଲ ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ। ଯଦିବା ଲୋକମାନେ ତୁମ ବିରୁଦ୍ଧରେ ବଚସା କରିଥିଲେ, କିନ୍ତୁ ତୁମେ ଜାଣିଥିଲ ତାଙ୍କର ବିଶ୍ୱାସ ହେଉଛି ଦୁର୍ବଳ ଏବଂ ତୁମେ ତାହା ସହି ତାଙ୍କୁ ନେଇଯାଇଥିଲ। ସେଇ ମଧ୍ୟ ତୁମେ ମଧ୍ୟ ସେଇ ଜୀବନ୍ତ ପରମେଶ୍ୱର ବର୍ତ୍ତମାନ ମଧ୍ୟ ତୁମେ ଆମକୁ ସେପରି ଭାବରେ ପ୍ରେମ କରୁଛ ବୋଲି ଆମେ ବିଶ୍ୱାସ କରୁଛୁ।
ତୁମେ ସାହାଯ୍ୟ କର ଯେପରି ଆମେ ଦେଖୁଥିବା ଭାଇ ଭଉଣୀମାନେ ସମସ୍ତେ ମଧ୍ୟ ମନରେ ତୁମକୁ ଉପଲବ୍ଧି କରିବାକୁ ପାରିବେ ଏବଂ ସେଇ ଶାନ୍ତି ଆନନ୍ଦ ପାଇପାରିବେ ଏଇ ଜାଗତିକ ସମସ୍ୟା ଭିତରେ। କିନ୍ତୁ ସେଇ ଆଶା ରହିବ ଯେପରି ସେଇ ଚିରନ୍ତନ ଆଶା, ଯେପରି ଆମେ ସେଇ ସ୍ୱର୍ଗ ଦେଶରେ ପ୍ରବେଶ କରି ତୁମ ସହିତ ମିଳିତ ହୋଇପାରିବୁ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଆମେ ନିଜ ନିଜକୁ ତୁମ ପାଖରେ ସମର୍ପଣ କରି ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।